ଅଳସୀ। ମୁଁ ଆସିଲେ ଶୀତ ଆସେ। ମୋତେ ଦେଖିଲେ କବି ଭାବୁକ ହୁଏ। ହଁ, ମୁଁ ଟିକେ ଫୁଲେଇ ସତ, ହେଲେ ମୋତେ ଦେଖିବାକୁ ପର୍ଯ୍ୟଟକଙ୍କ ଭିଡ଼ ଜମେ, ଲୋକଙ୍କ ଆଳସ୍ୟ ଭାଙ୍ଗେ। ମୋ ମହକରେ ଚତୁର୍ଦିଗ ମହକିଯାଏ। ଶୀତୁଆ ସକାଳରେ କୁହୁଡ଼ିର ପତଳା ଚାଦର, ତା ସାଙ୍ଗକୁ ସକାଳର ସୂର୍ଯ୍ୟୋଦୟ, ସବୁଜିମାରେ ଭରା ପାହାଡ଼ ମଝିରେ ଅଳସୀ ଫୁଲର ଅପୂର୍ବ ସମ୍ଭାର। ଯୁଆଡ଼େ ଆଖି ବୁଲାଇବ ଅପରୂପ ସୌନ୍ଦର୍ଯ୍ୟ। ବର୍ଷା ଛାଡ଼ି ଶୀତ ଆସିବା ପରେ ଏ ହେଉଛି କୋରାପୁଟର ପ୍ରାକୃତିକ ସୌନ୍ଦର୍ଯ୍ୟର ଦୃଶ୍ୟ। ଶୀତ ଆସିଲେ କୋରାପୁଟ ଟିକେ ଅଧିକ ସୁନ୍ଦର ଦିଶେ। ପାହାଡ଼ର ସ୍ଥାନେ ସ୍ଥାନେ ଥିବା ଅଳସୀ ଫୁଲ କୋରାପୁଟର ସୌନ୍ଦର୍ଯ୍ୟକୁ ଆହୁରି ବଢ଼ାଇ ଦିଏ। ଦେଖୁନାହାନ୍ତି, ଲାଗୁଛି ଯେମିତି ପ୍ରକୃତି ରାଣୀ ସୁନାର ଓଢ଼ଣୀ ମେଲି ବସିଛି, ଆଉ ପବନର ଟିକିଏ ସ୍ପର୍ଶରେ ସେଇ ଫୁଲର ମହକ ଚାରିଆଡ଼େ ମହକିତ ହେଉଛି। ଏ ଅଳସୀ ଫୁଲ ବି ଦୋହଲି ଦୋହଲି ଶୀତର ମଜା ନେଉଛି। ସତରେ ଯୁଆଡ଼େ ଆଖି ବୁଲାଇବେ ଅପରୂପ ସୌନ୍ଦର୍ଯ୍ୟ। ଶୀତର ଆଗମନରେ ଏବେ କୋରାପୁଟରେ ଧୀରେ ଧୀରେ ଲାଗିଲାଣି ପର୍ଯ୍ୟଟକଙ୍କ ଭିଡ଼। କିଏ ଅଳସୀ ଫୁଲର କ୍ଷେତରେ ସେଲ୍ଫି ନେଇ ସ୍ମୃତି ସାଉଁଟୁଛି ତ ଆଉ କିଏ ଏହାର ମହକକୁ ଉପଭୋଗ କରୁଛି, ତ ପୁଣି କିଏ କୋରାପୁଟର ଏ ସୌନ୍ଦର୍ଯ୍ୟକୁ କ୍ୟାମେରା ଲେନ୍ସରେ କଏଦ କରୁଛି। ସେପଟେ ଶୀତ ଦିନରେ ନିଜକୁ ସତେଜ ରଖିବା ପାଇଁ ପ୍ରାତଃ ଭ୍ରମଣ ସାଙ୍ଗକୁ ବ୍ୟାୟାମଶାଳାରେ ବି ଭିଡ଼ ଜମୁଛି। କଅଁଳିଆ ଖରା ମିଶା ଶୀତୁଆ ସକାଳରେ ଶୀତବସ୍ତ୍ର ପିନ୍ଧି ଲୋକେ ବ୍ୟାୟାମ କରିବାକୁ ଯାଉଛନ୍ତି। ଶୀତକୁ ଖାତିର ନକରି କଡ଼ା ନାଲି ଚା ଟିକେ ପିଇଦେଇ ଶ୍ରମିକ ଓ ମଜୁରିଆମାନେ ନିଜ କର୍ମକ୍ଷେତ୍ରକୁ ଯାଉଛନ୍ତି। କୋରାପୁଟ ହେଉଛି ଓଡ଼ିଶାର ଭୂସ୍ୱର୍ଗ। ଓଡ଼ିଶାର କାଶ୍ମୀର ହେଉଛି କୋରାପୁଟ, ଯେଉଁଠିକୁ ବର୍ଷ ତମାମ ପର୍ଯ୍ୟଟକଙ୍କ ସୁଅ ଛୁଟେ। ହେଲେ ଶୀତଦିନେ କୁହୁଡ଼ି ସାଙ୍ଗକୁ ଅଳସୀ ଫୁଲର ମହକ ପ୍ରକୃତି ପ୍ରେମୀଙ୍କୁ ଆନମନା କରିଥାଏ। ଏହି ପ୍ରାକୃତିକ ସୌନ୍ଦର୍ଯ୍ୟ କବି ଓ ଲେଖକଙ୍କୁ ପ୍ରେରଣା ଦେଇଥାଏ, ମନରେ ଉନ୍ମାଦ ଭରିଦିଏ, କଳାକାରଟିଏ ପାଇଁ ନୂଆ କିଛି ଚିନ୍ତା କରିବାର ବାଟ ଫିଟାଇଥାଏ। ସେଇଥିପାଇଁ ତ ଶୀତ ଆସିବା କ୍ଷଣି କାହିଁ କେତେ ଦୂରରୁ ଧାଇଁ ଆସନ୍ତି ପର୍ଯ୍ୟଟକମାନେ। Bureau report, freetoSpeak.in.